ସାଙ୍ଗମାନେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବ୍ କେନ୍ତା ଅଛ? ଆମେ ଟିକେ ଟିକେ ଖରାପ ଅଛୁ, ବାକି ତମେ ସବୁ ଠିକ୍ ଥିବ ଆଶା କରୁଛେଁ। ଆଉ ଆଜିକା ମୋର୍ ଝିକେ 1.5 ମାସର ଭ୍ୟାକ୍ସିନ୍ ଲାଗବାର ବାଲା ଅଛେ। ଦେଖୁ ଦେଖୁ 1.5 ମାସ ହେଇଗଲା।
ଦେଢ଼ ମାସ ହେଇଗଲା।
ଦେଖୁ ଦେଖୁ 1.5 ମାସ ହେଇଗଲା ମୋର୍ ଝିକେ। ଆଉ ଦେଖୁ ଦେଖୁ ମୋର୍ ପୁଅ କେ ଏବେ 7 ଇୟର୍ର କେକ୍ କାଟବାର ବାଲା ଅଛି ଜାନୁଆରୀ ଥି। ମାନେ ଦିନ ଏତ୍କି ଜଲ୍ଦି ଜଲ୍ଦି ସବୁ ପାର ହେଇଯାଉଛେ, ବୁଝା ନାଇଁ ପଡ଼ବା, ଜଣା ନାଇଁ ପଡ଼ବା। ମାନେ ଛୁଆମାନେ ଦେଖୁ ଦେଖୁ ଆମର ଏତ୍କି ବଡ଼ ବି ହେଇଯିବେ ନା, ଆମେ ତାପରେ ବୁଢ଼ା ହେଇଯିବ। ମୁଇଁ ତ ବୁଢ଼ା ହେଇଗଲାନି ସାଙ୍ଗମାନେ, ମୋର ଚୁଟି ଫୁଟି ସବୁ ଝଡ଼ିଗଲାନ। ଆଉ ମୋର ଝିର ମୁହଁ ଦେଖ, ବିଚାର କିଛି ନାଇଁ ଜାନି ବିଚାରୀ, ଭାବୁଛ ବୁଲବା ଲାଗି ଯାଉଛ କହିକରି କେତେ ସୁନ୍ଦର ଦେଖ ଡ୍ରେସ୍ ପିନ୍ଧି ଦେଇଛେ।
ଆଜି କାଣା ହବା ତାର?
ତ ଭାବ ସାଙ୍ଗମାନେ, ଯଦି ମୋର ଝି ଏନ୍ତା ନର୍ମାଲି ହିଁ ଏତ୍କି ଏତ୍କି କାନ୍ଦୁଛେ, ତ ଭ୍ୟାକ୍ସିନ୍ ଲାଗଲା ପରେ କେତେ କାନ୍ଦବା। ଆଉ ତାଙ୍କର ମମି ତ ଏବେନୁ ଚିନ୍ତା କରି କରି ସେମାନେ କହୁଛନ୍ ମୁଇଁ ଏବେନୁ କାନ୍ଦି ପକାମି। ମୁଇଁ ସେମାନକେ କହୁଛେ, ମତେ ପ୍ଲିଜ୍ ପ୍ରମିସ୍ କର କି ତମେ ନେଇ କାନ୍ଦ, ତମକେ ଦେଖିଲେ ମୁଇଁ କାନ୍ଦି ପକାମି। ତାପରେ ଦୁଇ ଜଣ ଆମେ ଖାଲି କାନ୍ଦୁଥିମା, ତିନି ଜଣ କାନ୍ଦୁଥିମା। ତମେ ଆମ ତିନି ଜଣକେ ଦେଖିକରି, ତ୍ରିଶୁ, ଆମେ ତିନି ଜଣ କାନ୍ଦମୁ ବୋଲେ ତମେ ଆମକେ ଦେଖିକରି ବି କାନ୍ଦବ ନା? ତାପରେ ଆମେ ଚାରି ଜଣ ଖାଲି କାନ୍ଦୁଥିମୁ। ହେବି କହୁଛେ ହଁ। ତ ମାନେ ଆମେ ତ ମତେ ୟାଦ ଅଛି, ମୋର୍ ପୁଅ ବେଲକେ ବି ଏତେ ମାନେ କାନ୍ଦିଥିଲେ ଛୁଆକେ ଧରି କରି ନା, ଛୁଆକେ ଧରି କରି ପୁରା ମାନେ ଖାଲି ମୁଡ୍ ହଲେଇ ହଲେଇ ଖତରନାକ କାନ୍ଦ ଥିଲା ସାଙ୍ଗମାନେ।
ମୋ ପୁଅ ବେଲକେ ମୁଇଁ ବହୁତ କାନ୍ଦିଥିଲି ନା ଗୋ। ଛୁଆ କମ ଆଉ ମୁଇଁ ବେଶୀ।
ମାନେ ମୁଇଁ ଇଜହାର ବି କରିନି ପାରେ। ତାଙ୍କେ ଦେଖିକରି ମାନେ ମୋର୍ ଶାଶ ବି ଆଇଥିଲେ, ସେମାନେ ବି ଏତ୍କି କାନ୍ଦି, ଦୁଇ ଜଣ କାନ୍ଦୁଛନ୍। ଆମେ ବୁଝି ନି ପାର ମୁଇଁ ରିଆକ୍ଟ କାଣା କରମି, ମୁଇଁ କହେମି କାଣା, କରମି କାଣା। ମୋର୍ ପୁଅ ହେଟା ଏମିତି ପୁରା ମାନେ ହେ ବି କେନା ଛଟପଟ ହେଇଗଲା। ଏବେ ସେଇ ସେମ୍ ସିନ୍, ମାନେ ଯେନ୍ ଚିଜ୍ ମୋର୍ ପୁଅ ସାଙ୍ଗେ ହେଇଥିଲା, ଏବେ ମୋର୍ ଝିର ଏବେ ଭ୍ୟାକ୍ସିନ୍ର ଡର ମତେ ଫେର୍ ଆଉ ଥରେ ଲାଗଲାନ।
ଡର।
ଆଉ ତମେ ବିଶ୍ୱାସ ନାଇଁ କର ସାଙ୍ଗମାନେ, ମୁଁ କହିଦଉଛେ, ମୋର୍ ପୁଅର ନା ଇ ସବୁ ଚିଜ୍ ଲାଗି ମୁଇଁ ଗୋଟେ ଭ୍ୟାକ୍ସିନ୍ ସ୍କିପ୍ ବି କରିଦେଇଛେ ନା ଗୋ। ଗୋଟେ ସ୍କିପ୍ କରିଛେ ନା ଇ ସବୁ ଡର ଲାଗି।
ନାଇଁ କରବାର କଥା।
ହଁ, ଇ ସବୁ ଡର ଲାଗି ମୁଇଁ ଗୋଟେ ଭ୍ୟାକ୍ସିନ୍, ଯେତେବେଳେ ଛୋଟ ଥିଲି ସାଙ୍ଗମାନେ, ଏଜ୍ କମ୍ ଥିଲା, ତ ଡରି କରି ମୋର୍ ଛୁଆର ଗୋଟେ ଭ୍ୟାକ୍ସିନ୍ ମୁଇଁ ସ୍କିପ୍ କରିଦେଇଥିଲି, ମାନେ ନେଇ ଦେଇଥାଇ। ତ କେବେ ବି ହେନ୍ତା ନାଇଁ କରବାର କଥା। ଛୁଆମାନକେ ପେନ୍ ହେସି, ବୁଝିପାରୁଛେ, ମା ବାପା ମାନକେ ବହୁତ ଦର୍ଦ ହେସି, ଲେକିନ୍ ଏସବୁ ଭ୍ୟାକ୍ସିନ୍ ତାଙ୍କର ଦେହ ପା ଲାଗି ଏ, ତାଙ୍କର ଦେହ ସବୁ ଠିକ୍ ରହିବା କହିକରି। ଆଜିକାଲି ଦୁନିଆରେ କେତେ ବିମାରୀ ବାହାରିଲାନ। ତ ଏ ଦୁନିଆ ମାନେ ଯେତ୍କି ଦୁନିଆ ବିମାରୀ ବାହାରିଲା, ବିମାରୀର କ୍ୟୁର କରବାର୍ ଲାଗି ସରକାର ଏତ୍କି ସବୁ କରୁଛେ। ତ କେବେ ବି ସ୍କିପ୍ ନାଇଁ କରବା। ମୁଇଁ ଯେନ୍ ଭୁଲ କରିଛି ତମେ କେବେ ନାଇଁ। ବାକି ଚାଲ ଯିମା, ଭ୍ୟାକ୍ସିନ୍ ଦେଇକରି ଆଇମା, କେନ୍ତା କାଣା ମାହୋଲ ରହୁଛେ ଆଜି। ଆଉ ଏମାନେ ହେଇଥିଲା କି ମୁଇଁ ଆଗକୁ ବତେଇ ଦଉଛେଁ। ତ ଭାତ ବନେଇ ସାରିଛେ ନା ଗୋ? ଏମାନେ ହେଇଥିଲା କି ଆଜି ସକାଳୁ ଉଠିକରି ଭାତ ଡାଲ ବସେଇ ସାରିଲେନ ସବୁ। ଆଉ ଆଜ ଖାଇ ବି ପାରମୁ, ଖାଇବାର ଇଚ୍ଛା ବି ହେବା କି ନେଇ ହେବା କିଛି ଜଣା ନାଇଁନ। ବାକି 10:30 ବଜେ ଡାକିଥିଲେ, 10:30 ଉପରେ ପାର ହେଲାନ। ଆଉ ଏବିକା ଆମେ ବାହାରୁଛୁ ଛୁଆକେ ଭ୍ୟାକ୍ସିନ୍ ଦେବା ଲାଗି। ତ ଆଦେ ସାଙ୍ଗମାନେ ଆଇଗଲୁ ଅଙ୍ଗନବାଡ଼ି, ଆଉ ଇନ ଦିଆହେବା ଭ୍ୟାକ୍ସିନ୍। ମୁଇଁ ଯିବାର ଭାବି ବି ନାଇଁ ପାରେ ସାଙ୍ଗମାନେ, ମୋର ହିମ୍ମତ ନାଇଁ ହେବାର୍। ମୁଇଁ ମୋର୍ ଛୁଆମାନକେ ମୁଇଁ ତ୍ରିଶୁ ବେଲକେ ବି କେବେ ମୁଇଁ ଛୁଆମାନକେ ତକଲିଫ ଦେଖି ନାଇଁ ପାରୁଥିଲି ନା ଇତାର ବେଲକେ ବି ଦେଖି ପାରମି। ବାକି ହାର୍ଟବିଟ୍ ମୁଇଁ ନେଇ ଜାନି କାଁ ଯେ ମତେ ଯେନ୍ତା ଏକ୍ଜାମ୍ ଦେଲା ବେଳେ ଯେନ୍ତା ହାର୍ଟବିଟ୍ ମାନେ ଦୁମ୍ ଦୁମ୍ ନେଇ ହଉଥିସି ଗୋ।
ମୋର ତ ରେଜଲ୍ଟ ବାହାରିଲା ବେଲେ ଯେନ୍ ହେସି ନି, ହେନ୍ତା ହେଲାନ।
ହଁ, ହେଇଟା ତ ବହୁତ ଡର ଲାଗୁଛେ। ବାକି ମୋର୍ ଝି ବିଚରି ଶୁଇଛେ, ତାକେ ଜଣା ବି ନାଇନ କି ଆଇଛେ ଇଞ୍ଜେକ୍ସନ୍ ତିନି ତିନିଟା ଖାଇବା କହିକରି। ତ ସାଙ୍ଗମାନେ ଇନ ହେମାନକେ ସବୁ ଡ୍ରପ୍, କାଇଁ ଡ୍ରପ୍ ଦେସନ୍? ପୋଲିଓ ଡ୍ରପ୍ ନା? ପୋଲିଓ ଡ୍ରପ୍ ଆଉ ଭ୍ୟାକ୍ସିନ୍ ସବୁ ଲାଗିଯାଇସି, ସବୁ ଠିକ୍ ଠିକ୍ ସେ ହେଇଯାଇସି। ବାକି ବହୁତ ପରେଶାନ ହେବାର ପଡ଼୍ସି ଆମକେ ଏଇ ଦିନ ଟିକେ। ଯାଇକରି ଭ୍ୟାକ୍ସିନ୍ ମୋର୍ ଝିକେ ଦେଇକରି ଆଇ ସାରିଲୁନ ଆମେ ଘରକେ। ଆଉ ଫିଲହାଲ ହେମାନେ ଦୁହି ଜଣ ଶୋଇଛନ୍, ମୋର୍ ଝି ଆଉ ମୋର୍ ୱାଇଫ୍। ଆଉ ମୁଇଁ ଇନ ଲାଗି ଯାଇଛେଁ ମୋର୍ ଚିକେନ୍ ବନାବନି ଥି। ହେଲା, ଏଇ ଗୋଟେ ନ ଆଇଟମ୍ ଆଇସି ସାଙ୍ଗମାନେ, ଯେନ୍ଟା ମୁଇଁ ବନେଇ ପାରସି। ତ ଏବିକା ଚିକେନ୍ ବନାବନି ଚାଲିଛେ। ମୁଇଁ ବନାମି ଚିକେନ୍, କାଁ ଯେ କି ହେମାନେ ନା ଉଠି ନି ପାରବାର୍, ଛୁଆ ଉଠି ଯାଉଛେ ଫଟାକ ସେ କାନ୍ଦୁଛେ ଉଠିକରି ବହୁତଟେ। ତ ଏନ୍ତା ଟାଇମ୍ ଥି ସବୁବେଳେ ସାଥ ଦେବାର କଥା ନିଜର ପତି ମାନକେ, ନିଜର ପତ୍ନୀର। ତ ହେଇଟା ଫିଲହାଲ ବି ଚାଲିଛେ। ଆଉ ମୁଇଁ ତମକେ ମାନେ ଗୋଟେ ଅପଡ଼େଟ୍ ଦେଇ ଦଉଛି ସାଙ୍ଗମାନେ, ଯେନ୍ ମାନେ ମୋର ୟୁଟ୍ୟୁବ୍ରେ ଯେତ୍କି ମୋର୍ ଜନତା ମାନେ ନେଇ ଜାନି, ମୁଇଁ ଇନଷ୍ଟା ଥି କହିଥିଲି, ମୋର୍ ଇନଷ୍ଟାଗ୍ରାମ ଆଇଡି ଥିଲେ କହିସି କି ତଳେ ଡିସ୍କ୍ରିପ୍ସନ୍ ଯାଅ ଆଉ ଆଇଡ଼ିକେ ଫଲୋ କରି ପକାଅ। ମୁଇଁ ଇନଷ୍ଟାଗ୍ରାମ ଥି ବି କହିଥିଲି କି ମାନେ ମୋର୍ ଯେନ୍ ଦିମାଗି ସାଙ୍ଗମାନେ, ମୋର୍ ଯେନ୍ ହସ୍ତା ଚେହେରା ବଜେ ଯେନ୍ ଡିପ୍ରେସନ୍ ଅଛେ ନା, ବହୁତ ହି କିଛି ଡିପ୍ରେସନ୍ ଅଛେ, ବହୁତ ହି କିଛି ଦୁଃଖ ଥି ଅଛେ। ଆଜି ଭ୍ୟାକ୍ସିନ୍ ଲାଗିଛେ ମୋର୍ ଝିକେ କହିକରି ମୁଇଁ ଏତେ କିଛି ବତେଇ ନି ପାରିଲି ମୋର୍ ଷ୍ଟୋରି ଜାଣେ ବି ଏ କାଣା ମୋର୍ ସାଙ୍ଗେ ଚାଲିଛେ, କାଁ ଯେ ମୁଇଁ ଏତେ ଡିପ୍ରେସନ୍ ଥି ରହୁଛେ, ଚିନ୍ତା ଥି ରହୁଛେ, କାଣା ହେଇଛେ ଏନ୍ତା ଚିଜ୍ ଯେନ୍ଟା କି ମାନେ ମୁଇଁ ତମର୍ ସାଙ୍ଗେ ସେୟାର କରବାର୍ ଚାହୁଁଛେ। ଆଉ ମତେ ଲାଗ୍ସି କି ତମମାନଙ୍କ ସାଙ୍ଗେ ସେୟାର କର୍ମି ହେଲେ ମୋର୍ ଦିଲ୍ର ବୋଝ ହାଲକା ହେବା ସାଙ୍ଗମାନେ, ହେଇଥିଲାଗି ମୁଇଁ ସେୟାର କରୁଛେଁ। ବାକି ଏନ୍ତା କିଛି କଥା ନାଇଁ ସେ ମୁଇଁ କେବେ ଭାବି ବି ନାଇଁ ଥାଏ କି ଏତ୍କି ସବୁ ଚିଜ୍ ମାନେ ତମକେ ମୁଇଁ କହେବାର୍ ବାଲା ଏବେ ଅଛେ। ଆଉ ହେଟା ଆଗ୍କେ ଜାନ୍ବ କାଣା କାଣା ମ୍ୟାଟର୍, କାଣା କାଣା ମୁଇଁ କହେବାର୍ ଚାହୁଁଛେଁ।
ମାନେ ବହୁତ ଦୁଃଖ ଥି ଅଛେ ସାଙ୍ଗମାନେ। ଲାଗ୍ସି କି ଯେନ୍ ଲାଗ୍ସି ନା କହେସନ୍ କି ଯେନ୍ ଦେଖାଯାଏସି କି ସବୁ ଠିକ୍ ଅଛେ, ହେଟା କିଛି ହେନ୍ତା ନେଇ ଥିସି। ତ ମୋର୍ ଫିଲହାଲ ଏବେ କଣ୍ଡିସନ୍ ବହୁତ ଖରାପ, ବହୁତ କ୍ରିଟିକାଲ୍ ଚାଲିଛେ। ହେଇଟା ମୁଇଁ ତମକେ ନେକ୍ସଟ ବ୍ଲଗ୍ ଥି ବତାମି। ଇ ବ୍ଲଗ୍ ଥି ତ ବତେଇ ନେଇ ପାରେ ସାଙ୍ଗମାନେ, କାଏଁ ହେତ୍କି ଆଜି ମୋର୍ ଟାଇମ୍ ନେଇ ହେଇପାରବାର୍। ଏବେ ଦିନର 2 ବାଜିଲାନ, ତ ମୁଇଁ କେତେବେଲେ ହେଇ ମାନେ ମୋର୍ ଯେନ୍ କାହାନୀ ହେଟା କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ମତେ କହେବାର୍ ଥି ଲାଗିଯିବା ସାଙ୍ଗମାନେ, ବୁଝାବାର୍ ଥି। ତ ମୁଇଁ ଚାହୁଁଛେ ଆରାମସେ ଟାଇମ୍ ନେଇକରି ତମକେ ପ୍ରପର୍ ବତାମି, ଯେନ୍ତା ତମେ ନା ବୁଝିପାରବ। ମୁଇଁ ପାର୍ଟ ପାର୍ଟ ରଖ୍ମି ସାଙ୍ଗମାନେ, ପାର୍ଟ ପାର୍ଟ, କାଏଁ ବହୁତ ଲମ୍ବା କଥା ହେ, ତ ପାର୍ଟ ପାର୍ଟ ରଖ୍ମି ଏ ଷ୍ଟୋରିକେ। ତ ତମେ ମୋର୍ ବ୍ଲଗ୍ ଥି ବନେଇକରି ରୁହ, ତମେ ଜାନବାର୍ ଲାଗି କି କାଣା ଆକ୍ଚୁଆଲି ମୋର୍ ସାଙ୍ଗେ ବିତୁଛେ ମୋର୍ ଉପରେ ଏବେ। ଆଉ ସାଙ୍ଗମାନେ, ଖାଲି ଏତ୍କି ଫିଲହାଲ ଇ ବ୍ଲଗ୍ ଥି ଏତ୍କି ହିଣ୍ଟ ଦେଇ ଦଉଛେ କି ଏଇଟା ମ୍ୟାଟର୍ ଏ, ଫ୍ୟାମିଲି ମ୍ୟାଟର୍ ଏ। ମାନେ ଫ୍ୟାମିଲି ମ୍ୟାଟର୍ ମାନେ ଇନ୍ the sense ଇଟା ଏ କି ଆମର୍ ପତି ପତ୍ନୀର କିଛି ମ୍ୟାଟର୍ ନେଇ ସେ। ମୋର୍ ମା ବାପାକେ ନେଇକରି ବହୁତ କିଛି କଥା ମାନେ ରହିଯାଇଛେ ଦିଲ୍ ଥି। ମୁଇଁ ଚାହୁଁଛେ ହେମାନେ ବି ହେଇ ଜିନିଷଟା ଶୁଣୁନ୍ ଭଲସେ ଧ୍ୟାନ ଦେଇକରି କି ମୁଇଁ ଏକ୍ସପ୍ରେସ୍ କାଣା କରବାର୍ ଚାହୁଁଛେ, କହେବାର୍ କାଣା ଚାହୁଁଛେ। ଯଦି ସେମାନେ ଭଲସେ ବୁଝିପାରବେ, ତେବେ ସେମାନେ ଜାନିପାରବେ କି ମୋର୍ ପୁଅ କହେବାର୍ କାଣା ଚାହୁଁଛେ। ମୁଇଁ ଚାହୁଁଛେ କି ତମର୍ ରାୟ ରହୁ, ତମେ ସବୁ ମୋର୍ ଇମୋସନ୍ କି ମୁଇଁ ମାନେ ଏତେ ବଡ଼ ଷ୍ଟେପ୍ ନେଇକରି ମୁଇଁ ବହୁତ ଜିନିଷ ଖୁଲାସା କରବାର୍ ବାଲା ଅଛେ ତମର୍ ସାମ୍ନା ଥି। ତ ମୁଇଁ ବି ଚାହୁଁଛେ କି ତମେ ଜେନୁଇନଲି ମତେ ବତାଅ କି ମୁଇଁ ଠିକ୍ ଥି ଅଛେଁ କି ଠିକ୍ ଥି ନାଇଁନ। ସବୁ ତମର୍ ହାତେ ଅଛେ ସାଙ୍ଗମାନେ। ତମେ ହିଁ ମାନେ ତମେ ମାନଙ୍କର ହିଁ ଏବେ ଫିଲହାଲ ମତେ ମୋରାଲ ସପୋର୍ଟ କରିଛନ୍ ନା, ହେଇଟା ଦରକାର ସାଙ୍ଗମାନେ। ତ ସାଙ୍ଗମାନେ, ଚାଲ ଦେଖଉଛେ ମାନେ କେନ୍ତା କାନ୍ଦୁଛନ୍ ମୋର୍ ଝି, ଦେଖ।
ନାଇଁ ବେଟା।
ବୁଲାଲେ କି ଜାଣା କଲେ ବି, ଜାଣା ବି କଲେ ନେଇ ରହେ ଛୁଆ। ଆହା।
ନାଇଁ ବେଟା, ନାଇଁ ବେଟା। ଓ ଓ ହେଲା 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 ବାପା, ହେଲା ଗୋ ନା। ଠିକ ହେଇଯିବ କାଲି କାଲି ଠିକ।
ସାଙ୍ଗମାନେ, ମାନେ ଆମେ ଯଦି ମିଲ୍କ ଫିଡ଼ିଂ ବି ଏବେ କରାଲେ ନା, ଛୁଆ ଫିର୍ ବି ଚୁପ୍ ନେଇ ରହିବାର ବିଲକୁଲ ବି। ଯେନ୍ କହିସନ୍ ଏବେ ଦର୍ଦ, ମାନେ ଯେନ୍ ଦର୍ଦ ହେସି କହିସନ୍ କି ଭ୍ୟାକ୍ସିନ୍ର, ସେଇଟା ଫିଲହାଲ ବହୁତଟେ ହିଁ ହଉଛେ ଏବେ, ହେଲା, ପୁରା ଛଟପଟେଇ ଯାଉଛନ୍। ତ ସାଙ୍ଗମାନେ, ଦିନ 4 ବାଜୁଛେ, ହେଲା, ଆଉ ଦେଖିଲ ଯେନ୍ତା କି କେତେଟେ ମାନେ ବେବି କାନ୍ଦୁଛନ୍। ଆଉ ମୁଇଁ କାଣା କହିସନ୍ କି ମୁଇଁ ମୋର୍ କୁକିଂ ବୁକିଂ ସବୁ ପ୍ରିପେୟାର ବି କରିଦେଲି। ଆଦେ କିଛି ଏନ୍ତା ବନେଇ ଦେଇଛେ। ଇସାଲେ ଗରମ ଥିଲା, ଗରମ ଥିଲା, ଏବେ ବିକା ବନେଇଛେ ଆଉ ଧରିଦେଲି ଫଟାକ ସେ। ତ ଆଦେ ମୁଇଁ ଚିକେନ୍ ଫିକେନ୍ ବନେଇ ସାରିଛେ, ଠିକ୍ ଅଛି। ଆଉ ମୁଇଁ ଗରମ ଗରମ ହେତେଲ୍ ସାଥ ହିଁ ଖାଇ ବି ସାରିଲିନ ସାଙ୍ଗମାନେ। ସେମାନେ କିଛି ବେବିକେ ଏନ୍ତା ଧରିଛନ୍, ମାନେ ପୁରା ଜୋରସେ ଜାବୁଡ଼ି କରି ଧରବାର୍ ପଡୁଛେ, କାରଣ ବେବି ହେନ୍ତା ନେଇ ରହିବାର୍ ଆଦେ, ଠିକ୍ ଅଛି। ତ ମୁଇଁ ଏବିକା ଯାଉଛେଁ ଧର୍ମି। ମୁଇଁ ଧରଲେ ହେମାନେ ବି କିଛି ଖାଇପାରବେ କହିକରି। ହେମାନକେ ତ ଏବେ ଦିପହର କାଣା କହୁଛନ୍ କି ଦେଖାବାର ଭୁଲିଗଲି। ଦିପହର ହେମାନକେ ଏବେ ଟିକେ ଛାଡ଼ି କରି, ମାନେ ବେବିକେ ଛାଡ଼ି କରି ଆଇଲେ କିଛି ଖାଇମି କହିକରି। ତ ଆଦେ ହେ ଭଣ୍ଡା ହେଲା, ଅମୃତଭଣ୍ଡା। ଏଇଟା କାଣା କହେସନ୍ ମୁଇଁ ନେଇ ଜାନି ସମ୍ବଲପୁରୀ ଥି। ଏଇଟା ଅମୃତଭଣ୍ଡା, ମୁଇଁ ଏଇଟା କହେସନ୍ ଅମୃତଭଣ୍ଡା। ତ ଏଇଟା କାଟି କୁଟା ଥିଲେ, ଜଷ୍ଟ କାଟିଛନ୍ କି ନାଇଁ ହେଲା, ବେବି ଉଠି ଯାଇଛେ ଫଟାକ ସେ। ଆଉ ବହୁତରେ ଦେଖିଲ ଯେନ୍ଟାକି ବହୁତଟେ କାନ୍ଦଲା। ତ ହେଇଥିଲାଗି କହି କରି ଏମାନେ ଖାଇ ବି ନାଇଁ ପାରିଲେ। ଆଉ ହେଇଟା ଯାଉଛେ ଏବିକା ବେବିକେ ଧର୍ମି। ଆଉ ଏତ୍କି କାନ୍ଦୁଛେ କହି କରି। ଆଉ ଆଜିର ଦିନ ବହୁତ ହେକ୍ଟିକ୍ ରହିଗଲା ସାଙ୍ଗମାନେ, ବହୁତ ହି ବିଜି ଡେ ରହିଗଲା, କାହିଁକି ବେବିକେ ଭ୍ୟାକ୍ସିନ୍ ଲାଗିଲା, ତାର ଉପରେ ସବୁ ଧ୍ୟାନ ଗଲା କହି କରି ମୋତେ ମୋର ଯେନ୍ କାହାଣୀ, ଯେନ୍ ଷ୍ଟୋରି ବତାବାର ଅଛି, ମୁଇଁ ବତେଇ ନାଇଁ ପାରିଲି। ବାକି ନେକ୍ସଟ ବ୍ଲଗ୍ ଥି କନଫର୍ମ ବତାମି। ଆଉ ମୁଇଁ ଏବେନୁ ମୁଇଁ ମୋର ଆଡ଼ୁ କହିଦେଉଛି କି ତମମାନଙ୍କ ସବକର ଯେତ୍କି ସାଙ୍ଗମାନେ, ଯେତେ ମୋର୍ ଜନତା ମାନେ ଦେଖୁଛନ୍, ମୋର୍ ଜେନୁଇନ୍ ପବ୍ଲିକ୍, ସବକର ମୋତେ ସପୋର୍ଟ ଦରକାର। ଆଉ ହେ ଟାଇମ୍ ଥି କଥାବାର୍ତ୍ତା ଲାଗ୍ମା, ଭଲସେ କଥାବାର୍ତ୍ତା ଲାଗ୍ମା। ଖାଲି ମୋର୍ ଛୁଆର ଆଜି ଭ୍ୟାକ୍ସିନ୍ ଦିନେ କହି କରି ଫୋକସ୍ କରି ନାଇଁ ହେବାର୍। ବାକି ଚାଲ, ବିଦାୟ ନଉଛେ ସାଙ୍ଗମାନେ, ଭେଟ ହେମା ନୂଆ ବ୍ଲଗ୍ ଥି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।